ଶଙ୍ଖ ଭବନ ଓ ନବୀନ ନିବାସ ଟାର୍ଗେଟରେ ନିମାପଡା ଓ ଚାନ୍ଦବାଲି। ଦୁଇ ଆସନ ହାତେଇବାକୁ ବିଜେଡିର ସ୍ୱତନ୍ତ୍ର ରଣନୀତି। ନିମାପଡା ପାଇଁ 16 ଓ ଚାନ୍ଦବାଲି ପାଇଁ ନିଯୁକ୍ତ ହେଲେ 8 ନିର୍ବାଚନୀ ପର୍ଯ୍ୟବେକ୍ଷକ। ବିଜେଡି ପାଇଁ ଏବେ ସମ୍ମାନର ପ୍ରଶ୍ନ ସାଜିଛି ନିମାପଡା ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ନିମାପଡ଼ାରେ ବର୍ତ୍ତମାନର ବିଧାୟକ ସମୀର ଦାସଙ୍କୁ ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି ଓ ବିଜେପିକୁ ଜିତାଇବାକୁ ରଣନୀତି ଚଳାଇଛନ୍ତି। ଅନ୍ୟପଟେ ଚାନ୍ଦବାଲିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିର୍ବାଚନ ଲଢ଼ୁଛନ୍ତି। ଏଭଳି ସ୍ଥିତିରେ ଯେନ ତେନ ପ୍ରକାରେ ଏହି ଦୁଇ ଆସନ ହାତେଇବାକୁ ଏବେ ରଣନୀତି ଆରମ୍ଭ କରିଛି ବିଜେଡି। ରାଜ୍ୟରେ ତିନି ପର୍ଯ୍ୟାୟରେ ଭୋଟ ସରିଥିବା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦିଆଯାଇଛି। ନିମାପଡ଼ାରେ ବିଧାୟକ ସମୀର ଦାସଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ନିଯୁକ୍ତ କରିଛି 16 ପର୍ଯ୍ୟବେକ୍ଷକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଗଞ୍ଜାମର ଏକାଧିକ ବିଧାୟକଙ୍କ ସହ 8 ନେତାଙ୍କୁ ନିମାପଡ଼ାର ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଥିଲା ଦଳ। ଆଉ ଗତକାଲି ପୁରୀ ଜିଲ୍ଲାର 8 ନେତାଙ୍କୁ କେବଳ ନିମାପଡ଼ାର ଦାୟିତ୍ୱ ଦେଇଛି ବିଜେଡି। ସତେ ଯେମିତି ସମୀର ବିଜେପିରେ ଯୋଗଦେବା ପରେ ବିଜେଡିର ନିଦ ହଜିଯାଇଛି। ସବୁଠୁ ଅଧିକ ଟେନସନ୍ ହେଲା, ସମୀର ବିଜେପିରେ ମିଶିବା ପରେ ଜଗତସିଂହପୁର ଲୋକସଭା ଆସନରେ ବିଜେପିର ପଲ୍ଲା ଭାରି ହୋଇଛି। ଅନ୍ୟପଟେ ଚାନ୍ଦବାଲିରେ ବି 8 ନେତାଙ୍କୁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଦଳ। ସେଠୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କୁ ହରାଇବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଥିବା କୁହାଯାଉଛି। ତେବେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ନେଇ ବିଜେଡିର ଶୀର୍ଷ ନେତୃତ୍ୱ ଆଗ୍ରହୀ ଥିବା ବେଳେ ମନମୋହନ ସାମଲ ଲାଗିପାତି ମେଣ୍ଟ ହେବାକୁ ଦେଲେ ନାହିଁ ବୋଲି ପ୍ରଚାର ହେଲା। ତେଣୁ ଏବେ ସେହି ରାଗ ସୁଝାଇବାକୁ କଳେ ବଳେ କୌଶଳେ ମନମୋହନଙ୍କୁ ହରାଇବାକୁ ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ଏପରିକି ନିମାପଡ଼ା ଓ ଚାନ୍ଦବାଲି ପାଇଁ ଶଙ୍ଖ ଭବନ ଓ ନବୀନ ନିବାସରୁ ସ୍ୱତନ୍ତ୍ର ୱାର ରୁମ୍ କାମ କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ଉଭୟ ମନମୋହନ ଓ ସମୀର ବିଜେଡିର ରଣନୀତିକୁ କିଭଳି ଚେକ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।